ନମସ୍କାର ସାଙ୍ଗମାନେ, ଆଜି ସକାଳୁ ଭିଡ଼ିଓଟି ଆମର ଗେଲୁର ପାଠପଢ଼ାରୁ ଆରମ୍ଭ କରିବା। ତାର ହୋମୱାର୍କ କରିନଥିଲା, ସେଥିପାଇଁ ସକାଳୁ ଉଠି ସେ ହୋମୱାର୍କ କରିବାରେ ବ୍ୟସ୍ତରେ ଅଛି। ଏଇଟା ଘର ହୋମୱାର୍କ, ସେଥିପାଇଁ ସେ ସକାଳୁ ଉଠିକି କରୁଛି। ନହେଲେ ତାକୁ ସକାଳେ ସମୟ ହୁଏନି, କାହିଁକିନା ସେ ଉଠେ ଟିକେ ଡେରିରେ ଆଉ ସ୍କୁଲ ପାଇଁ ରେଡ଼ି ହେଲା ବେଳକୁ ତାର ସମୟ ହେଇଯାଇଥାଏ। ଏବେ ତ ଦଶହରା ଛୁଟି ଅଛି, ସେଥିପାଇଁ ସେ ସକାଳୁ ହୋମୱାର୍କ କରୁଛି। ତାପରେ ସେ ରେଡ଼ି ହେଇଯାଉଛି ଲଗେଜ ପ୍ୟାକ୍ କରିବା ପାଇଁ, କାହିଁକିନା ସେ ଯିବ କନ୍ୟାକୁମାରୀ। ହଁ ସାଙ୍ଗ, ଆମେ ମାନେ ଆକ୍ଚୁଆଲି କନ୍ୟାକୁମାରୀ ଯିବାର ଅଛି, ଯେଉଁଟାକି ଆମେ ଯାଇପାରୁନୁ। ହଠାତ୍ ଆମେ ଯାଇଥାନ୍ତୁ 1 ତାରିଖ ଦିନ ଅକ୍ଟୋବର ଫାଷ୍ଟରେ, ଆଉ ତାଙ୍କ ଦେହ ବହୁତ ଖରାପ ହେଇଗଲା, ଯେଉଁଟାକି ଆମକୁ ଟିକେଟ୍ କ୍ୟାନସେଲ୍ କରିବା ପାଇଁ ପଡ଼ିଲା। ଆମେ ବ୍ୟାଗ୍ ପତ୍ର ସବୁ କାଢ଼ି ସାରିଥିଲୁ, ଖାଲି ଲଗେଜରେ କପଡ଼ା ପ୍ୟାକ୍ କରିଥାନ୍ତୁ ଆଉ ଯାଇଥାନ୍ତୁ, ଯେଉଁଟାକି ଆମକୁ 1 ତାରିଖ ନୁହେଁ, 30 ତାରିଖ ଦିନ ଆମକୁ କ୍ୟାନସେଲ୍ କରିଦେବା ପାଇଁ ପଡ଼ିଲା ଟିକେଟ୍ ସବୁ। ଆଉ ଦେଖନ୍ତୁ, ତାପରେ ଗେଲୁ ଲଗେଜ ପ୍ୟାକ୍ ନ କରିପାରି ମନ ଦୁଃଖରେ କହିଲା, ମୁଁ ଯାଉଛି ଆଲମାରି ସଫା କରିଦେବି ବୋଲି। ମୁଁ ସଫା କରିବା ପାଇଁ ଯାଉଥିଲି, ସିଏ ସଫା କରି ପକେଇଲା। ଦେଖନ୍ତୁ, ମୋ ପାଖରୁ ସେ କପଡ଼ା ଆଉ କଲିନ ନେଇ ନିଜେ ନିଜେ ସଫା କରି ପକଉଛି। ସଫା କରୁ କରୁ ତା ଆଖିରେ ପଡ଼ିଗଲା ସ୍ପ୍ରେ। ଭିଡ଼ିଓଟିକୁ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନୂଆ ଭିଡ଼ିଓରେ। ଜୟ ମା ମଙ୍ଗଳା।